ଦେବಂ ସଦ୍ଗୁରୁಂ ବ୍ରହ୍ମବିଦ୍ବରಂ ସଦ୍ଗୁରୁಂ ବ୍ରହ୍ମବିଦ୍ବରಂ। ଅହಂ ତିନି ପ୍ରକାର ବ୍ୟବହାର ହଉଥିଲା, ଆଉ ତାକୁ ଆମେ ଦେଖିଛନ୍ତି। ବର୍ତ୍ତମାନ ଅୟମ ମଧ୍ୟ ତିନି ପ୍ରକାର ବ୍ୟବହାର ହଉଛି। ଆଚ୍ଛା, ତ ଅହମ ତିନି ପ୍ରକାର କେମିତି ବ୍ୟବହାର ହଉଥିଲା? ଫାର୍ଷ୍ଟ ହଉଛି ମୁଖ୍ୟ ଅର୍ଥରେ, ପ୍ରଚଳିତ ଅର୍ଥରେ, ଜେନେରାଲ ଅର୍ଥରେ, ସମସ୍ତଙ୍କ ପାଇଁ। ସେଇଟା ଅଜ୍ଞାନର ଦୃଷ୍ଟିରୁ କୂଟସ୍ଥ ଏବଂ ଚିଦାଭାସକୁ ମିଶେଇକି ତାଦାତ୍ମ୍ୟ ଦୃଷ୍ଟିରୁ, ଅଧ୍ୟାସ ଦୃଷ୍ଟିରୁ ବ୍ୟବହାର ହଉଛି। ସେଥିପାଇଁ ସାର୍ ମନୁଷ୍ୟ ଅଜ୍ଞାନ ଯୋଗୁଁ ଜ୍ଞାନ ନାହିଁ ତ ବ୍ୟବହାର କରୁଛି ଅହମ। ସେକେଣ୍ଡ ଆଉ ଥାର୍ଡ କହୁଛନ୍ତି ଏଇଟା ଜ୍ଞାନୀ ଦୃଷ୍ଟିରୁ ହଉଛି। ତ ଜ୍ଞାନୀ ଦୃଷ୍ଟିରୁ ଅହମକୁ ବିଚାର କରାଗଲା। ଗୋଟେ ହଉଛି ଲୌକିକ ବ୍ୟବହାରରେ, ଯେତେବେଳେ ଜ୍ଞାନୀକୁ ମଧ୍ୟ ବ୍ୟବହାର କରିବାକୁ ପଡୁଛି, ମୁଁ ଯାଉଛି, ମୁଁ ଖାଉଛି, ତ ସେ ଜାଣୁଛି ମୁଁ ମାନେ ଆତ୍ମା କେବେ ନା ଯିବ ନା ଖାଇବ, ତେଣୁ ସିଏ ବି କହୁଛି, ବ୍ୟବହାର କରୁଛି। ତ ସେଇଟା ହଉଛି ଲୌକିକ ବ୍ୟବହାର ଦୃଷ୍ଟିରୁ, ମଗର ଜ୍ଞାନୀର ଏଇଟା ଲୌକିକ ସ୍ତର। ଆଉ ଗୋଟେ ହଉଛି ପାରମାର୍ଥିକ ସ୍ତରରେ, ବୈଦିକ ସ୍ତରରେ ସେ ଅନୁଭବ କରୁଛି ଅହମ ବ୍ରହ୍ମାସ୍ମି, ଅହମ କୂଟସ୍ଥ। ଇଏ ଅହମ କୂଟସ୍ଥ ସମ୍ଭବ କି ନୁହଁ ପ୍ରଶ୍ନ ଥିଲା, ସେଟାକୁ ଉତ୍ତର ଦେଇଥିଲେ। ବର୍ତ୍ତମାନ ଅୟମକୁ ମଧ୍ୟ ତିନି ପ୍ରକାର ବ୍ୟବହାର କରନ୍ତୁ। ଆଚ୍ଛା, ଗୋଟେ ହଉଛି ଅୟମ ମାନେ ପ୍ରତ୍ୟକ୍ଷ ରୂପରେ ଅୟମ, ଆଉ ଗୋଟେ ହଉଛି ଅୟମକୁ ପରୋକ୍ଷ ରୂପରେ, ଆଉ ଗୋଟେ ହଉଛି ଅୟମକୁ ଅପରୋକ୍ଷ ରୂପରେ। ଓହୋ, ଏଣୁ ପରୋକ୍ଷମ ଅପରୋକ୍ଷମ ଚ ଜ୍ଞାନମ ଅଜ୍ଞାନମ ଇତ୍ୟଦଃ, 22 ନମ୍ବର ଶ୍ଲୋକ। ଏଇ ଅୟମ, କାରଣ ଅୟମ ଶବ୍ଦ ବର୍ତ୍ତମାନ ପ୍ରାରମ୍ଭ ହେଇଗଲା 21ରୁ ଅୟମ ବିଷୟରେ। ଅୟମିତ୍ୟପରୋକ୍ଷତ୍ୱം ଉଚ୍ୟତେ ଚେତ୍ତଦୁଚ୍ୟତାମ୍। କ୍ୱେଶ୍ଚିନ୍ ପଚାରିଥିଲା ଷ୍ଟୁଡେଣ୍ଟ, ଅୟମ ତ ଆପଣ ଅପରୋକ୍ଷ ରୂପରେ ବ୍ୟବହାର କରୁଛନ୍ତି ନା, ଶ୍ରୁତି ମେ ବି କୁହାଯାଇଛି ଅୟମ ଆତ୍ମାନಂ ଚେଦ୍ ବିଜାନୀୟା ଅୟମସ୍ମୀତି ପୁରୁଷଃ, ଅୟମାତ୍ମା ଅସ୍ମି जो पुरुष, अयम पुरुष, ये अयमात्मा पुरुषः, अहम अयमात्मा अस्मि पुरुषः, किमिच्छन् कस्य कामाय ଶରୀରମନୁସଜ୍ୱରେତ୍। ଏ ଯୋଉ ଅୟମ ଶବ୍ଦ ତ ଅପରୋକ୍ଷରେ ବ୍ୟବହାର ହଉଛି ନା? ହଁ, ପ୍ରଶ୍ନ ପଚାରୁଥିଲା, ଗୁରୁଜୀ କହିଲେ ହଁ, ୟେସ୍। ଏଇ ଯୋଉ ଅୟମ ଶବ୍ଦ ଏହା ହିଁ ଅପରୋକ୍ଷରେ ଯେତେବେଳେ ବ୍ୟବହାର ହଉଛି ତାକୁ ଡାଇରେକ୍ଟ କୂଟସ୍ଥରେ ଚାଲି ଯାଉଛି। ତେଣୁ କାରଣ କୂଟସ୍ଥକୁ ପ୍ରକାଶ କରିବା ପାଇଁ ଆଉ କୌଣସି କୂଟସ୍ଥ, ଆଉ କୌଣସି ଚେତନ ଆବଶ୍ୟକ ନାହିଁ। ସ୍ୱୟଂ ଚେତନ, ସ୍ୱୟଂ ପ୍ରକାଶ। ଆଉ ଶୁଣ ଶୁଣ ଶୁଣ, ଯେତେବେଳେ ପ୍ରଶ୍ନ ପଚାରିଛ ତାକୁ ମୁଁ ଆଉ ଟିକେ କ୍ଲିୟର କରୁଛି। ଅପରୋକ୍ଷରେ ବି ବ୍ୟବହାର ହଉଛି, ପରୋକ୍ଷରେ ବି ବ୍ୟବହାର ହଉଛି। ପରୋକ୍ଷମ ଅପରୋକ୍ଷମ ଚ ଜ୍ଞାନମ ଅଜ୍ଞାନମ ଇତି ଅପରେ। ଏ ଅୟମ ଶବ୍ଦ ପରୋକ୍ଷରେ, ପରୋକ୍ଷ ରୂପରେ ହଉଛି, ପରୋକ୍ଷ ଜ୍ଞାନ, ଫିର ଅପରୋକ୍ଷ ରୂପରେ ବି ହଉଛି। ଆଚ୍ଛା, ଅଜ୍ଞାନ ଦୃଷ୍ଟିରୁ ବି ହଉଛି, ଜାଣିନ, ପାଖରେ ଅଛି କିନ୍ତୁ ଜାଣିନ। ଅଜ୍ଞାନରେ ପାଇଁ ଆତ୍ମା ବିଷୟରେ ଚିନ୍ତନ ହଉଛି। ନିତ୍ୟ ଅପରୋକ୍ଷ ରୂପେ ବି, ଖୁଦ ନିତ୍ୟ ଅପରୋକ୍ଷ ହେଇକି ବି ମନୁଷ୍ୟ ଜାଣିପାରୁନି। ଆଚ୍ଛା, ହଁ, ତ ଟିକେ ଦେଇଦେଲେ କାଲି ସ୍ୟାତ୍ ଦଶମେ ୟଥା, ଯେମିତି ଦଶମେ ଦଶମେ ଶବ୍ଦ ଯେ କହିଦେଲେ, କିନ୍ତୁ ଦେଖିଲା ବେଳକୁ କାହାଣୀଟା ବତେଇବ। ବର୍ତ୍ତମାନ 8-10 ଶ୍ଲୋକଟା ନା ଏଇ ସବୁ ବିଷୟରେ ଡିସ୍କସନ ଚାଲିବ। ଅର୍ଥାৎ ବର୍ତ୍ତମାନ କଣ ଦଶମରେ କହୁଛନ୍ତି, ଶୁଣ ଗୋଟେ କାହାଣୀଟେ। ଗୋଟେ ଗାଁ ପାଖରେ ଗୋଟେ ଆଶ୍ରମ ଥିଲା। ସେ ଆଶ୍ରମରେ 10 ଜଣ ଶିଷ୍ୟ, ଷ୍ଟୁଡେଣ୍ଟ, ବ୍ରହ୍ମଚାରୀ ଥିଲେ। ଗାଁରେ ଗରମ ଦିନରେ ମେଳା ହୁଏ ବା ଯଜ୍ଞ ହୁଏ। ତ ଯଜ୍ଞରେ ଗୁରୁଜୀଙ୍କୁ ଇନଭିଟେସନ ଆସିଲା। ବିରାଟ ଯଜ୍ଞ, ଭୋଜନ ଆଦି ହଉଛି, ସମସ୍ତେ ଖାଇବେ, ମେଳା ବି ଲାଗିଛି। ଗୁରୁଜୀ କହିଲେ, ମୁଁ ତ ଯାଇପାରିବିନି, ଏଇ ତ ଆମର ଯୋଉ ଷ୍ଟୁଡେଣ୍ଟ ଅଛନ୍ତି ବ୍ରହ୍ମଚାରୀ ମାନେ 10 ଜଣ, ସେମାନଙ୍କୁ ପଠଉଛି, କେବେ ବାହାରେ ବି ଯାଇନାହାନ୍ତି, ବହୁତ ସାଧନା କରୁଛନ୍ତି। ତେଣୁ ସେଇ ଗାଁର ଆଡ୍ରେସ କହିଦେଲେ ଏବଂ ପଠେଇଲେ। ଏ ଭିତରେ ଜଣକୁ କହିଲେ ଶୁଣ, ଯେ ଟିକେ ଥୋଡ଼ା ଆକ୍ଟିଭ ଥିଲା, ତାକୁ ଲିଡର କରେଇଦେଲେ। କହିଲେ ତୁ ଦେଖିବୁ, ଧ୍ୟାନ ରଖିବୁ, ମିଶିକି ସବୁ ଆସିବ, ଏପଟ ସେପଟ ହବନି, ହେଲା। ଟିକେ ଦୂର ଅଛି, ଯାଅ, ପ୍ରସାଦ ଦେବେ ସେମାନେ, ପ୍ରସାଦ ଖାଅ, ମେଳା ଟିକେ ଦେଖ, ବୁଲ, ବହୁତ ଦିନ ହେଲାଣି ତମେ ବୁଲିନ, ଏ ନାଟକ ଫାଟକ ନାଚ ଫାଚ ଯାହା ଦେଖିବା କଥା ଦେଖିକି ଫେର ସନ୍ଧ୍ୟା ପୂର୍ବରୁ ପଳେଇ ଆସିବ, ହେଲା ନା? ହଁ। अब ये 10 ଜଣ ଯାକ ଚାଲିଲେ, ପହଞ୍ଚିଲେ ଭୋଜନ ସମୟରେ। ବହୁତ ଦୂର ଥିଲା। ଭୋଜନ ସମୟରେ ପହଞ୍ଚିଲେ, କାରଣ ଇଏ ଆଶ୍ରମରୁ ଆସିଛନ୍ତି 10 ଜଣ ବ୍ରହ୍ମଚାରୀ, ସମ୍ମାନ ବି ଦିଆଗଲା, ଖାଇବାକୁ ବି ଦିଆଗଲା, ସବୁ କିଛି। ଏବଂ ଯେଉଁମାନେ ଟିକେ ଗାଁର ଲୋକ, ଏମାନେ ଖୁସି ହେଇକି ସବୁ ଦେଖଉଥାନ୍ତି ଏ ସାପ ଖେଳ, ଏଇ ଯୋଉ ସର୍କସ ଖେଳ, ଆପଣ ପିଲାବେଳେ ସବୁ ଦେଖିଥିବେ, ଯାଦୁ, ଏସବୁ ଏମିତି ସବୁ ଦେଖି ଚାଲିଲେ, କଣ୍ଢେଇ ନାଚ, ଯାହା ଯାହା ମୋର ମନେ ଅଛି ମୁଁ ସବୁ କହିଦଉଛି। ମେଳାରେ ହୁଏ ଅନେକ, ସେଥିରେ ଫିଙ୍ଗା ଫିଙ୍ଗି, ଇଏ ସିଏ, ଦିଆ ନିଆ କଣ ସବୁ ଫାର୍ଷ୍ଟ ଟାଇମ ଆମେ ଦେଖୁଛନ୍ତି। ଏମିତି ହଉ ହଉ ସନ୍ଧ୍ୟା ହେଇଗଲା ଏବଂ ଗାଁର ଲୋକମାନେ କହିଲେ, ଏତେ ଦିନ ଆସୁଛନ୍ତି, ଆମେ ତ ଆଶ୍ରମ ଯାଉଛୁ, ଆପଣମାନେ ସେବା କରୁଥିଲେ, ବ୍ରହ୍ମଚାରୀ ମାନେ ସେବା କରୁଥିଲେ, ତ ଯାଆନ୍ତୁନି, ଟିକେ ଚା ପକୋଡ଼ି ଖାଇଦେଇକି ଯିବେ। ତ ଚା ପକୋଡ଼ି ବି ଖାଇଲେ। ବର୍ତ୍ତମାନ 3-4 ଘଣ୍ଟା ହବ, ସନ୍ଧ୍ୟା 6 ହେଇଗଲାଣି। ତ ସେଇ ରାସ୍ତା, ଯୋଉ ରାସ୍ତାରେ ଆସିବେ ଯାଇଥିଲେ, ସେଇ ରାସ୍ତାରେ ଗଲେ ଲେଟ୍ ହବ। ତେଣୁ କହିଲେ ଗୋଟେ କାମ କରନ୍ତୁ, ଏଇ ନଦୀଟାକୁ ପାର ହେଇଗଲା ନା ଆଶ୍ରମ ପାଖରେ ହେଇଯିବ, ଆପଣ ନଦୀଟାକୁ ପାର କରିଦିଅନ୍ତୁ, ସମସ୍ତେ ତ ପହଁରା ଜାଣିଛନ୍ତି ନା? ହଁ, ଠିକ ଅଛି, ଆମେ ନଦୀଟାକୁ ପାର କରିଦଉଛୁ। ଏବଂ ବର୍ତ୍ତମାନ 10 ଜଣ ଗଣିବାଟା ଆବଶ୍ୟକ ପଡୁନଥିଲା, କାହିଁକି ନା ସବୁ ମିଶିକି ଥିଲେ, ଅଲଗା ଅଲଗା ହେଇନଥିଲେ, ଛିନଛତ୍ର ହେଇନଥିଲେ, ମିଶିକି ଚାଲିଥିଲେ, ଖାଇଲେ ମଧ୍ୟ ମିଶିକି, ବୁଲିଲେ ମଧ୍ୟ ମିଶିକି, ଏଣୁ ଗଣିବାର ପ୍ରଶ୍ନ ନଥିଲା। ଜଣକୁ ତ ଲିଡର କରାହେଇଥିଲା, ତା ଭିତରେ ଗୋଟେ ଅଥରିଟି, ଦାୟିତ୍ୱ, ରେସ୍ପନ୍ସିବିଲିଟି ଭାବନା ଥିଲା। ବର୍ତ୍ତମାନ ଏମାନେ ଜାଣିଲେ, ସେ ନଦୀଟା ଦେଖିଲେ ଏବଂ ସେମାନେ ବିଦାୟ ହେଇଗଲେ, ଚାଲିଗଲେ। ଏମାନେ ପହଁରିଲେ ଏବଂ ଏମାନେ ପହଁରି ପହଁରି ଯେତେବେଳେ ଆସିଲେ, ହଠାତ୍ ଇଏ ଯୋଉ ଲିଡରର ମନେ ପଡ଼ିଲା କି କିଏ ଜଣେ ବୁଡ଼ି ତ ଯାଇନି, ଏଣୁ ଚାଲ ଗଣିବା, ତମେ ସବୁ ଠିଆ ହେଲ, 1 2 3 4 5 6 7 8 9। ଆରେ 9, ଜଣେ ତ ହଜିଗଲା। ସେ କହିଲେ ଗୋଟେ ମିନିଟ, ମୁଁ ଏପଟୁ ଗଣୁଛି। ସେ ଆଉ ଥରେ ଏପଟୁ ଗଣିଲା, 1 2 3 4 5 6 7 8 9। ଫିର ଗଣିଲା, ବड़ा ମୁସ୍କିଲ है, ଜଣେ ତ କନଫର୍ମ ହେଇଗଲେ କି ନଦୀରୁ ଜଣେ ହଜିଗଲା। ଦଶମ ବ୍ୟକ୍ତି ଗଲା କୁଆଡେ? ଆମେ ତ 10 ଥିଲେ। ଦେନ୍ ଯିଏ ଟିକେ ଭିଲିଆନ ଟାଇପର ନା, ସେ ସବୁବେଳେ ଏଇ ଲିଡର ସହିତ ଟିକେ ଈର୍ଷା କରେ। ଗୁରୁଜୀ ମତେ ଦାୟିତ୍ୱ ଦେଲେନି, ଆକୁ ଦେଲେ। ହାଇ, ତୁ କିଏ ଜାଣିନୁ ମୂର୍ଖଟା, ତତେ କିଏ ଜାଣି ଦାୟିତ୍ୱ ଦେଲେ, ତୁ ଠିଆ ହେ, ମୁଁ ଗଣୁଛି। ସିଏ ଗଣିଲା, 1 2 3 4 5 6 7 8 9। ଆରେ ଭାଇ, ତୋର ମୁଁ ତୋର ବହୁତ ବିରୋଧ, କିନ୍ତୁ ବର୍ତ୍ତମାନ ମୁଁ ଜାଣିଲି ସତରେ ତ ଜଣେ ହଜିଗଲା। ମନେ ମନେ ଭାବ ଗାଳି ଖାଇବ ଗୁରୁଙ୍କ ଠାରୁ, ଭଲ ହେଇଛି, କିନ୍ତୁ କହିବାକୁ ପଡିବ, ଗୋଟେ ହଜିଗଲା। ସମସ୍ତେ ଭାବିଲା ଟିକେ ତୁ ଗଣି ପାରୁନୁ, ମୁଁ ବି ଗଣୁଛି। ସମସ୍ତେ ଗଣାଗଣି କଲେ। ଯେତେବେଳେ ଗଣୁଥାନ୍ତି ନା, ନିଜକୁ ଛାଡ଼ି ଦଉଥିଲେ। ବର୍ତ୍ତମାନ ଦୁଃଖ ହେଲା, କାନ୍ଦିବାକୁ ଲାଗିଲେ। ମୁଁ ପୁରା ଟୋଟାଲ କାହାଣୀଟା କହିଦଉଛି, ତାପରେ ତାକୁ ବିଚାର କରୁଛନ୍ତି ନିଜେ ପଞ୍ଚଦଶୀକାର ବଡ ସୁନ୍ଦର। ଦୁଃଖୀ ହେଲେ। ଯେତେବେଳେ ସେ ଦୁଃଖୀ ହେଇଗଲେ, କଣ ଭାବନା ଆସିଲା? ଦଶମ ବ୍ୟକ୍ତି ହଜିଗଲା। ଦୁଃଖ ହେଇଗଲେ। ଜଣେ ସନ୍ନ୍ୟାସୀ ଗୁରୁଜୀ ଆସୁଥିଲେ। ସେ ଦେଖିଲେ ଇଏ ନଦୀ ତଟରେ ଏ 10 ଜଣ ଅଛନ୍ତି। ଆରେ, ଇଏ ତ ସେଇ ଆଶ୍ରମର ସେଇ ଗୁରୁଙ୍କର ଚେଲା ଯାକ ସବୁ। କିନ୍ତୁ ସେ ଯାଇନଥିଲେ କେବେ। ସେ ଜାଣିଲେ। ସେ ଯେତେବେଳେ ଜାଣିଲେ, ବସିଛନ୍ତି ଏମିତି ଗୋଲ ହେଇକି ବସିଛନ୍ତି, କାନ୍ଦୁଛନ୍ତି। ଜଣେ କହିଲା, ମୁଁ କହୁଥିଲି ରାତି ହଉ ମଧ୍ୟ ଆମେ ନଦୀରେ, ମୁଁ ଟିକେ ଜଷ୍ଟ ବୁଝଉଛି ଆପଣଙ୍କୁ, ଏଇ ନଦୀରେ ପାର ହେଇକି ଯିବାନି, ତମେ ମନା କଲ। କହିଲେ, ନାଇଁ ନାଇଁ, ଜଲ୍ଦି ପହଞ୍ଚିବା। ଦେଖିଲ, ଜଲ୍ଦି କଣ, ବର୍ତ୍ତମାନ ତ ହଜିଗଲା, କାନ୍ଦି ଯାଇପାରୁନେ, ଗୁରୁଜୀ ଆମକୁ ବିଗିଡ଼ିବେ। ଆଉ ଜଣେ କହୁଥିଲା, ଆମେ ଯୋଉ ମାନେ ପହଁରିଲା ବେଳକୁ ଯୋଉ ଖେଳିଲେ ନା, ସେଇଟା ହଉଛି ଅସୁବିଧା ହେଲା। ଚୁପଚାପ ତ ସିଧା ସିଧା ପହଁରିକି ଯିବା କଥା, ଆମେ ଖେଳା ଖେଳି କଲେ, ପାଣି ଇଏ କଲା, ଆଉ ସୁଅ ବି ଥିଲା, ସୁଅ ମାନେ ସ୍ରୋତ ଭାସିଗଲା, ଧ୍ୟାନ ଦେଇନାହାନ୍ତି। ଆଉ ଜଣେ କହିଲେ, ସବୁ ତମେ ବୁଡ଼ିଲ କାହିଁକି ଏତେ? ବୁଡ଼ିବାରେ ସବୁ ଲକ୍ଷ ଲକ୍ଷ ଜଣେ ପଳେଇ ଯାଇଛି, ତମେ ବୁଡ଼ିଲ, ଆଉ କେଣ ଜଣେ ବୁଡ଼ିଗଲା। ଏମିତି ସବୁ ଦୋଷ ଦେଇକି ଦୁଃଖ ହଉଥାନ୍ତି, କିଏ କାନ୍ଦୁଛନ୍ତି, ଜଣେ ଜଣଙ୍କ ଉପରେ ଆକ୍ଷେପ କରୁଛନ୍ତି। ଏଇ ସମୟରେ ଜଣେ ସନ୍ନ୍ୟାସୀ ଆସିଲେ। ଦେଖିଲେ କି ଏଇଟା ସବୁ ବସିଛନ୍ତି ଏବଂ ବ୍ରହ୍ମଚାରୀ ମାନେ, ଓଦା ବି ଅଛି ଏବଂ କାନ୍ଦୁଛନ୍ତି, କଥାବାର୍ତ୍ତା ହଉଛନ୍ତି, କିଏ କଣ କଣ ହେଲା, କଣ ହେଲା ନା ଆଜ୍ଞା, ଦଶମ ବ୍ୟକ୍ତି ଆମର, ଆମେ 10 ଜଣ ଥିଲୁ, ଦଶମ ବ୍ୟକ୍ତି ବୁଡ଼ିଗଲା। ଆମେ ସେ ଆଶ୍ରମ, ହଁ ମୁଁ ଜାଣିଛି ତମେ ସେ ଆଶ୍ରମର, ମୁଁ ଯଦିଓ କେବେ ଆସିନି, ଯାହା ତମେ ସେ ଆଶ୍ରମର ବ୍ରହ୍ମଚାରୀ ମାନେ, ଆମେ ଏମିତି ମେଳା ଦେଖିବା ପାଇଁ ଯଜ୍ଞ ଆସିଥିଲୁ, ଆଉ ଆର ରାସ୍ତାରେ ଟିକେ ପଡ଼ିବ ବେଶୀ ବୋଲି ଆମକୁ କହିଲେ କି ନଦୀ ତଟରେ ପାର ହୁଅନ୍ତୁ, ପାର ହେଇଗଲୁ। ଆଉ ଆମେ ପହଁରିଲା ବେଳକୁ, ବୁଡ଼ିଲା ବେଳକୁ ଜଣେ ଭାସି ଯାଇଛି। ଦେନ୍ ସେ ତାଙ୍କର ମନେ ମନେ ଦେଖି ଦେଖି ଜାଣିଦେଲେ, 10 ଜଣ ତ ଅଛନ୍ତି ଏମାନେ। ଆଚ୍ଛା, ତମେ କେମିତି ଗଣୁଥିଲ? ନା, ଯିଏ ଲିଡର କହିଲା, ହଉ ଗଣୁଛି ମୁଁ, ସମସ୍ତେ ଠିଆ ହବ। ଗଣିଲା ସିଏ, ତାକୁ ଲିଡର କରାହେଇଥିଲା, ସେ କହିଲା, ପ୍ରାକ୍ଟିକାଲ କରାଇଲା, 1 2 3 4 5 6 7 8 9, ନିଜକୁ ଛାଡ଼ିଦେଲା। ଦେଖୁନାହାନ୍ତି, 9ଟା ହେଲା। ସେ ଗୁରୁଜୀ ଟିକେ ମନେ ମନେ ହସିଲେ। ଫାର୍ଷ୍ଟ କହିଲେ, ଶୁଣ, ଦଶମ ବ୍ୟକ୍ତି ଅଛି। ହଁ, ଦଶମ ବ୍ୟକ୍ତି ଅଛି ନା? ହଁ। ଆଉ ଦଶମ ବ୍ୟକ୍ତି ମରି ନାହିଁ, ମାନେ ହଜି ନାହିଁ, ବୁଡ଼ି ନାହିଁ। ଆହୁରି ସେକେଣ୍ଡ। ଆଚ୍ଛା ଆଚ୍ଛା, ତାପରେ ସିଏ ଏମିତି ମିନ୍ ଟାଇମ୍ ପ୍ରାକ୍ଟିକାଲ ବି କରାଉଥିଲେ ଯେ ଭିଲିୟନ କହିଲା, ଆଜ୍ଞା ମୁଁ ବି ଗଣିବି, ମୁଁ ବି ଗଣିଛି। ତ ଇଏ ଯିଏ ଦଶମ ବ୍ୟକ୍ତି, ଯିଏ ଲିଡର ଥିଲା, ସିଏ ଠିଆ ହେଇଗଲା, ଇଏ ଗଣିଲା, ନ ହେଲା, ନିଜକୁ ଗଣୁନଥିଲେ। ତ ଏମିତି ସେଇ ଯୋଉ ସନ୍ନ୍ୟାସୀ ଗୁରୁଙ୍କ ଆଗରେ ଏମାନେ କେତେ ପରମୁଟେସନ କମ୍ବିନେସନ କରିକି ଗଣି ଚାଲିଲେ। ନିଜକୁ ଗଣୁନଥାନ୍ତେ, ଦୁଃଖୀ ହଉଥାନ୍ତେ। ଚିନ୍ତା ମତ କର, ଫାର୍ଷ୍ଟ ତ ଶୁଣ, ଦଶମ ବ୍ୟକ୍ତି ଅଛି। ଟିକେ ଆନନ୍ଦର ସୁଖର କିରଣ ଆସିଲା, ଆରେ ଅଛି। ସେକେଣ୍ଡ, ଦଶମ ବ୍ୟକ୍ତି ବୁଡ଼ିନି। ତାହେଲେ ଦଶମ ବ୍ୟକ୍ତି କିଏ ବତେଇବି? କହ ଦଶମ ବ୍ୟକ୍ତି, କହ ଦଶମ କହୁଛି, ତମେମାନେ ସବୁ ଲାଇନରେ ଠିଆ ହୁଅ। ବର୍ତ୍ତମାନ 10 ଜଣ ଯାକ ଲାଇନରେ ଠିଆ ହେବାକୁ ପଡିଲା। ସେତେବେଳେ କଣ ହଉଥିଲା? ବିନା ଗୁରୁରେ, ତାକୁ ବଡ ସୁନ୍ଦର ଚିନ୍ତନ କରାହେଇଛି, ବିନା ଗୁରୁରେ ନିଜକୁ ଆମେ ଗଣୁନଥିଲେ, କାରଣ ସିଏ ଏପଟେ ଥିଲା।
ବିନା ଗୁରୁରେ ଯାହା ଅବସ୍ଥା ହବ। ସେ ଯୋଉ ଗାଈ ଏବଂ ସିଂହର କାହାଣୀ ମନେ ଅଛି ନା? ଗାଈ କହୁଛି, ତୋର କୋଇ ମାଲିକ ଅଛି? ସେ ହସିଲା ସିଂହ, ମୋର ମାଲିକ କଣ, ମୁଁ ହିଁ ନିଜେ ମାଲିକ ଭାଇ। ସେ ଏଇ ଦୁଃଖର କାରଣ। ମୋର ମାଲିକ ଅଛି, ଡାକିବି ଆସିବ, ମତେ ରକ୍ଷା କରିବ, ତ ଛାଡ଼ିଦବ। ତେଣୁ ବିନା ଗୁରୁରେ ଏମାନେ ଦଶମ ଏକାଠି ହେଇପାରୁନଥିଲେ, ଗଣି ପାରୁନଥିଲେ ଠିକରେ। ବର୍ତ୍ତମାନ କଣ ହେଲା? ଗଣେଇ ଦେଲେ, ହସ୍ତ ତାଙ୍କର ଦୁଃଖ ଦୂର ହେଲା, କାନ୍ଦ ଫାନ୍ଦ ବନ୍ଦ କଲ। ସତକୁ ସତ ଯେତେବେଳେ ଏ ଗୁରୁ କହିଲେ କି ଦଶମ ବ୍ୟକ୍ତି ଅଛି, ଏ ଦଶମ ବ୍ୟକ୍ତି ଅଛି କଣ, ତାକୁ ଆମେ ବେଦାନ୍ତରେ ଦେଖିବା। ଏ ଦଶମ ବ୍ୟକ୍ତି ମରି ନାହିଁ ହେଲା। ତାପରେ କହୁଛନ୍ତି ମୁଁ ଗଣୁଛି, ଦେନ୍ ଗଣି ଚାଲିଲେ 1 2 10। ଦେଖ, ତୁମେ ହିଁ ଦଶମ ବ୍ୟକ୍ତି। ଦଶମ ବ୍ୟକ୍ତି ମିଳିଗଲା, ଖୁସି ହେଇଗଲେ। ଯେତେବେଳେ ଖୁସି ହେଇଗଲେ ଦଶମ ବ୍ୟକ୍ତି, ଅପରୋକ୍ଷ ଜ୍ଞାନ ହେଇଗଲା। ତାକୁ ଆମେ ଡିଟେଲ ଦେଖିବା। ଶୋକ ନିବୃତ୍ତି ହେଇଗଲା, ଖୁସି ହେଇଗଲେ, ସମସ୍ତେ ଦୌଡ଼ି ଆସିକି ପ୍ରଣାମ ବି କରିଚାଲିଲେ। କହିଲେ ହଉ, ନା ନା ନା, ଆପଣ ଆମ ଆଶ୍ରମକୁ ନିଶ୍ଚୟ ଆସିବେ, ଆମେ ଆପଣଙ୍କ ସେବା କରିବୁ, ଆପଣ ଆସିଲେ ରହିବେ, ଇଏ କରିବେ, କେତେ ଆପଣ କେତେ ଆପଣଙ୍କ ଯୋଗୁଁ ଆମକୁ ଦଶମ ବ୍ୟକ୍ତି ଯୋଉ ହଜି ଯାଇଥିଲା ମିଳିଗଲା, ଇଏ କେତେ ଠିକ ଅଛି, ବହୁତ କହି ଚାଲିଲେ। ଦେନ୍ ବୁଝେଇଲେ, ଟିକେ ଟିକେ ବସ, ତମ ଗୁରୁ ବି ବେଦାନ୍ତୀ ବାଲେ, ମୁଁ ମଧ୍ୟ ବେଦାନ୍ତୀ ବାଲେ, ସତରେ କଣ ଦଶମ ବ୍ୟକ୍ତି ହଜି ଯାଇଥିଲା? ନା ନା। ତମେ ଗଣୁ ନଥିଲ ନା? ନା ହଁ। ଭାବ, ତେଣୁ ତମର ଅଜ୍ଞାନ ହିଁ ତମର ଦୁଃଖର କାରଣ ଥିଲା ନା ଜି। ଦଶମ ବ୍ୟକ୍ତି ସେମିତି କିଛି ନଥିଲା କି ବୁଡି ଯାଇଥିଲା ଏବଂ ସେ ଉଠିକି ଆସିଲା, ବା ଦଶମ ବ୍ୟକ୍ତିରୁ ମୁଁ ଖୋଜିକିରି ନେଇ ଆସିଲେ। ନାଇଁ, ତମେ କେବଳ ଗଣୁ ନଥିଲ, ତମେ ଥିଲ 10। ହଁ, ତ ତୁମେ ହିଁ ଦଶମ ବ୍ୟକ୍ତି, ଅପରୋକ୍ଷ ଜ୍ଞାନ ହେଇଗଲା, ଠିକ। ତେଣୁ ପରୋକ୍ଷମ ଅପରୋକ୍ଷମ ଜ୍ଞାନମ ଅଜ୍ଞାନମ ଇତ୍ୟଦଃ ନିତ୍ୟ ଅପରୋକ୍ଷ ରୂପେ ଅପି ଦ୍ୱୟಂ ସ୍ୟାତ୍ ଦଶମେ ୟଥା। ଦଶମ ବ୍ୟକ୍ତି ଭଳିଆ ତମେ ଥିଲ ସେଇଠି। ହେଲା, କାହାଣୀଟା ବର୍ତ୍ତମାନ ଶୁଣିଲେ, ଏଇଟାକୁ ହିଁ ଦେଖିବେ, ସେ ବଡ ସୁନ୍ଦରରେ ବର୍ଣ୍ଣନ କରାଉଛନ୍ତି। ହେଲା, 23 ନମ୍ବର ଦେଖିବା। ନବସଂଖ୍ୟାହୃତ ଜ୍ଞାନଃ।
ନବସଂଖ୍ୟାହୃତ ଜ୍ଞାନଃ।
ଦଶମୋ ବିଭ୍ରମାତ୍ତଦା।
ଦଶମୋ ବିଭ୍ରମାତ୍ତଦା।
ନ ବେତ୍ତି ଦଶମୋऽସ୍ମିତି।
ନ ବେତ୍ତି ଦଶମୋऽସ୍ମିତି।
ବୀକ୍ଷମାଣୋऽପି ତନ୍ନବ।
ବୀକ୍ଷମାଣୋऽପି ତନ୍ନବ।
ନବସଂଖ୍ୟା ହୃତ ଜ୍ଞାନ। ନବସଂଖ୍ୟା ଆହୃତ ଜ୍ଞାନ ମାନେ କଣ? ନଅଟା ସଂଖ୍ୟାକୁ ଗଣୁଥିଲେ ସିଏ। ଇଏ କାହାଣୀଟା ତ ଡିଟେଲ ମୁଁ କହିଦେଇଛି। ବର୍ତ୍ତମାନ ସିଏ କାହାଣୀକୁ ଖଣ୍ଡ ଖଣ୍ଡ କରିକି ଡିସେକ୍ଟ କରିକି ବଡ଼ ସୁନ୍ଦର ବିଚାର କରାଇବେ। କହୁଛନ୍ତି ନବସଂଖ୍ୟା ଆହୃତ ଜ୍ଞାନ, ନଅଟାକୁ ଗିଣିଦେଲେ। ହଁ, ଦେନ୍ ଦଶମ ତଦା ତାନ୍ ନବବୀକ୍ଷମାଣ। ଏ ଯୋଉ ଦଶମ ପୁରୁଷ ଯିଏ ଗଣୁଥିଲା, ସିଏ ନିଜକୁ ଛାଡ଼ିଦେଲା। ନଅ ପୁରୁଷକୁ ସେ ଦେଖୁଥିଲା। ବୀକ୍ଷମାଣ, ନଅଟାକୁ ଦେଖୁଥିଲା, ନିଜକୁ ଦେଖୁନଥିଲା। ଅପି ବିଭ୍ରମାତ, ବିଭ୍ରମ ନିଜକୁ ନ ଗଣିବାରୁ। ଦଶମ ଅସ୍ମି, ମୁଁ ହିଁ ଦଶମ। ଯିଏ ଗଣୁଥିଲେ, ସମସ୍ତେ ଗଣିଛନ୍ତି ନା, କେବଳ ଲିଡର ଗଣିନାହାନ୍ତି, ସମସ୍ତେ ଗଣିଛନ୍ତି। ତ ବାକି ନଅଟା ଗଣୁଥିଲେ, ନିଜକୁ ଗଣୁନଥିଲେ। ମୁଁ ହିଁ ଦଶମ ବ୍ୟକ୍ତି ଅଛି, ତାକୁ ଗଣି ନଥିଲେ। ହେଲା, ଏଇ ଯୋଉ କାହାଣୀଟା ଆମେ ଦେଖିଲେ ନା, ୟାକୁ ବଡ ସୁନ୍ଦର ବିଚାର କରାହେଇଛି। ମୁଁ ଆପଣଙ୍କୁ ବୁଝାଉଛି କଣ।
10 ଜଣ ପୁରା ଥିଲେ, କିନ୍ତୁ ନିଜକୁ ଛାଡ଼ିକି ଅନ୍ୟ ଗଣା ହଉଥିଲା। ସେମିତି ଜୀବାତ୍ମା ଖୁଦ ଆତ୍ମସ୍ୱରୂପ, ନିଜକୁ ଆତ୍ମା ବୋଲି ନ ଭାବିବା ହିଁ ଅଜ୍ଞାନ। ଏ ଅଜ୍ଞାନ ହିଁ ପ୍ରଥମ ଅବସ୍ଥା। ଆସନ୍ତୁ ଦ୍ରଷ୍ଟାନ୍ତରେ, ଏଇ ଅଜ୍ଞାନ ହିଁ ମନୁଷ୍ୟର ପ୍ରଥମ ଅବସ୍ଥା। ସେ ନିଜକୁ ନିଜ ଗଣୁ ନଥିଲା। ହେଲା, ଯିଏ ଗଣୁ ନଥିଲା, ଯିଏ ବି ଗଣୁଥିଲା, ସେ ନିଜକୁ ଛାଡ଼ିକି ଅନ୍ୟକୁ ଗଣୁଥିଲା, ତାର ହଉଛି ଆବରଣ ହେଇଗଲା। ଇଏ ହଉଛି ଦ୍ୱିତୀୟ ଅବସ୍ଥା। ଅଜ୍ଞାନ ହଉଛି ପ୍ରଥମ ଅବସ୍ଥା, କାହିଁକି ନା ବୁଦ୍ଧିର ଆବରଣ ହେଇଗଲା, ନିଜକୁ ଗଣୁନଥିଲା, ତେଣୁ ତା ହଉଛି ଦ୍ୱିତୀୟ ଅବସ୍ଥା। ତୃତୀୟ ଅବସ୍ଥା ହଉଛି ବିକ୍ଷେପ। ଦଶମ ପୁରୁଷ ନଷ୍ଟ ହେଇଗଲା, ବାସ୍ ଏଇଟା ହଉଛି ବିକ୍ଷେପ। ଦଶମ ପୁରୁଷ ବୁଡ଼ିଗଲା, ଇଏ ହଉଛି ବିକ୍ଷେପ। ବାସ୍ ଏତିକି ହେଇଗଲା ମାନେ ତାଙ୍କର ଷ୍ଟାର୍ଟ ହେଇଗଲା କଣ? ଦୁଃଖ। ସେମିତି ମୁଁ ଆତ୍ମା, ଜୀବାତ୍ମା ନିଜକୁ ନିଜ ଆତ୍ମା ବୋଲି ଯେତେବେଳେ ଭାବୁନି, ତ କଣ ଭାବୁଛି? ମୁଁ ଶରୀର, ମୁଁ ମନ, ବାସ୍ ବିକ୍ଷେପ ହେଇଗଲା। ଏଇଠୁ ଦୁଃଖ ଷ୍ଟାର୍ଟ ହେଇଗଲା, କାନ୍ଦ ଷ୍ଟାର୍ଟ ହେଇଗଲା। ଏଇ ସମୟରେ ଜଣେ ସନ୍ନ୍ୟାସୀ ଆସିଲେ, ଅର୍ଥାତ୍ ଜୀବନର ଗୋଟେ ଗୁରୁ ଦରକାର, ଗୁରୁ ଉପଶକ୍ତି। ଯେତେବେଳେ ମନୁଷ୍ୟ ଭିତରେ ଏ ତିନୋଟି ଅବସ୍ଥା ରହୁଛି, ଗୋଟେ ହଉଛି ଅଜ୍ଞାନ ଅବସ୍ଥା, ଆବରଣ ଅବସ୍ଥା ଏବଂ ବିକ୍ଷେପ ଅବସ୍ଥା, ତିନୋଟି ଅବସ୍ଥା ରହୁଛି। ସେତେବେଳେ ବିକ୍ଷେପ ଯେତେବେଳେ ରହୁଛି, ଦୁଃଖ ରହୁଛି, ଗୁରୁଙ୍କ କୃପାରୁ ସେ ଗୁରୁଙ୍କୁ ପାଉଛି। ଗୁରୁ ପଚାରିଲେ କଣ ହେଲା ରେ, ଏମିତି ଏମିତି ସେ ଜାଣିଦେଲେ। ଦେନ୍ ଆତ୍ମା ଅଛି, ଅର୍ଥାତ୍ କାହାଣୀରେ ଯେମିତି ଚିନ୍ତା କରନା, ଦଶମ ବ୍ୟକ୍ତି ଅଛି, ଦଶମ ବ୍ୟକ୍ତି ହଜି ନାହିଁ, ଦଶମ ବ୍ୟକ୍ତି ମରି ନାହିଁ, ଦଶମ ବ୍ୟକ୍ତି ଅଛି। ଇଏ ପରୋକ୍ଷ ଜ୍ଞାନ ହେଇଯାଉଛି, ତା ହଉଛି ଚତୁର୍ଥ ଅବସ୍ଥା। ଅର୍ଥାତ୍ ମନୁଷ୍ୟ ଯେତେବେଳେ ଅନୁଭବ କରୁଛି ନାଇଁ ଆତ୍ମା ହେ ଅସ୍ତି କଶ୍ଚିତ ଶକ୍ତି ବିଶେଷ ଆତ୍ମା ଅସ୍ତି, ପରୋକ୍ଷ ଜ୍ଞାନ ହେଇଗଲା। ଫିର ପ୍ରଶ୍ନ ହବ, ଆତ୍ମା ତାହେଲେ କୋଉଠି ଅଛି? ପରୋକ୍ଷ ଜ୍ଞାନ ତ ହେଇଗଲା କି ଆତ୍ମା ଅସ୍ତି, ବହୁତ ଦୂରରେ, ଆକାଶରେ, ସ୍ୱର୍ଗରେ, ବହୁତ ଦୂରରେ ଅଛନ୍ତି। ସେଇଟା ଆମକୁ କାମ ଦଉନି ବେଶୀ, ଅପରୋକ୍ଷ ଜ୍ଞାନ ଦରକାର। ତେଣୁ ଏ ଗୁରୁ କଣ କଲେ, ଠିକ ଅଛି, ତମେ ବହୁତ ଥକିଗଲେଣି, ତମେ ବସି ପଡ, ଲାଇନରେ ବସି ପଡ। ତେଣୁ ପ୍ରଶ୍ନ ହେଲା ଅପରୋକ୍ଷ ଜ୍ଞାନ ମାନେ ଦଶମ ବ୍ୟକ୍ତି କୋଉଠି ଅଛି? ଆପଣ ଯୋଉ କହୁଛନ୍ତି ଦଶମ ବ୍ୟକ୍ତି, ତ ମୁଁ ଦେଖେଇବି ନା, ଚିନ୍ତା କରନା। ତେଣୁ ଗୁରୁ କଣ କରୁଛନ୍ତି, ଗୋଟେ ବାଡ଼ିଟେ ଥିଲା ତାଙ୍କ ପାଖରେ, ମୁଣ୍ଡରେ ଦଉଛନ୍ତି 1 2 ଏମିତି କରି କରି 10। ତେଣୁ ଅପରୋକ୍ଷ ଜ୍ଞାନ ହଉଛି ପଞ୍ଚମ ଅବସ୍ଥା। ହଉ, ମୁଁ ହଉଛି ଦଶମ ବ୍ୟକ୍ତି। ସମସ୍ତଙ୍କ ଅନୁଭବ ହଉଛି ମୁଁ ହଉଛି ଦଶମ ବ୍ୟକ୍ତି। ଜାଣି ବୁଝିକି କଣ କଲେ, ସେ ଏକ୍ସରସାଇଜ କରାଇଲେ। ଯିଏ ଲିଡର ଥିଲା ଦଶମ, ତାକୁ ଦେଲେ, ତାପରେ ତାକୁ କହିଲେ କି ତୁ ଆଉ ଟିକେ ଆସେ, ଆଉ ଜଣକୁ ଦେଲେ। ସମସ୍ତେ ଅନୁଭବ କଲେ କି ଆରେ ମୁଁ ହିଁ ଦଶମ ବ୍ୟକ୍ତି। ଯୋଉ ଆମେ ହଜି ଯାଇଛି ବୋଲି କହୁଛନ୍ତି, କେହି ତ ହଜି ନଥିଲେ। ତେଣୁ ଆତ୍ମାକୁ ପାଇବା ପାଇଁ ଆବଶ୍ୟକ ପଡୁନାହିଁ, ଆତ୍ମା ଥିଲା, ତା ଅନୁଭବ ହଉଛି। ଠିକ ତ ଇଏ ହେଲା କଣ ପଞ୍ଚମ ଅବସ୍ଥା। ଯେତେବେଳେ ଗଣିଦେଲେ କି ଦଶମ ବ୍ୟକ୍ତି ତ ମୁଁ ଅଟେ, ଶୋକ ନିବୃତ୍ତି ହେଇଯାଉଛି କି ନାହିଁ? ଆଉ ଦୁଃଖ ରହୁନି, କାନ୍ଦ ବନ୍ଦ, ହସ ଆସିଲାଣି। ସନ୍ଧ୍ୟା ହେଲେ ସୁଦ୍ଧା ଜାଣିଲେ ଯାହା ହଉ ଗୁରୁଜୀ ଆଉ ବିଗିଡ଼ିବେନି। ତେଣୁ ଶୋକ ନିବୃତ୍ତି, ଜୀବାତ୍ମା ଯେତେବେଳେ ଜାଣିଦେବ କି ମୁଁ ଆତ୍ମା, ଗୁରୁଙ୍କ ଦ୍ୱାରା ହିଁ ଜାଣିହବ, ବିନା ଗୁରୁରେ ଜାଣି ହବନି। ଗୁରୁ ହିଁ କହିବେ କି ତୁମେ ଆତ୍ମା, ଅପରୋକ୍ଷ ଜ୍ଞାନ ହେଇଗଲା। ପଞ୍ଚମତା। ଷଷ୍ଠ କଣ? ଶୋକ ନିବୃତ୍ତି। ଯେତେବେଳେ ଶୋକ ନିବୃତ୍ତି ହେଇଯିବ, ସେତେବେଳେ ଖୁସି ହେବେ। ଦୌଡ଼ି ଆସିଲେ ସମସ୍ତେ, ଏକାଥରକେ ପ୍ରଣାମ କରି ଚାଲିଲେ, ଆନନ୍ଦ ଖୁସିରେ ହରିଓମ ଯୋଡ଼ିକି ଚାଲିଗଲେ। ତାହା ହଉଛି ତୃପ୍ତି। ସେଥିପାଇଁ ଏଇ ଅଧ୍ୟାୟର ନାଁ ଦେଇଛନ୍ତି ତୃପ୍ତି। ପଞ୍ଚଦଶୀକାର ଯୋଉଠି ବି ପ୍ରବଚନ ଦଉଛନ୍ତି, କେବେ ଲମ୍ବା କରିଦଉଛନ୍ତି, କେବେ ଛୋଟ କରିଦଉଛନ୍ତି, ସେ କିନ୍ତୁ ମାଇଣ୍ଡରେ ରଖିଛନ୍ତି ମତେ କଣ କହିବାକୁ ଅଛି। ଆଉ ମନେ ଅଛି ନା କଣ ମନେ ଅଛି? ଦେଖିବାକୁ ଗଲେ କୁହାଯାଏ ଏ ପରମ୍ପରା କି ବିଦ୍ୟାରଣ୍ୟ ସ୍ୱାମୀଜୀ 6 ଅଧ୍ୟାୟ ପର୍ଯ୍ୟନ୍ତ ଲେଖିଦେଲେ ଏବଂ ତାଙ୍କର ଶରୀର ସମାଧି ହେଇଗଲା। ହଁ, ଏଇଟା ତ ଆପଣ କହିନଥିଲେ। ଦେନ୍ ତାଙ୍କର ଗୁରୁ ହଉଛନ୍ତି ଭାରତୀ ତୀର୍ଥ। ଇଏ ବି ଶଙ୍କରାଚାର୍ଯ୍ୟ, ସିଏ ବି ଶଙ୍କରାଚାର୍ଯ୍ୟ ଥିଲେ, ସେ ତାଙ୍କୁ ଦେଇଥିଲେ। ତ ଭାରତୀ ତୀର୍ଥ ଏଇ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଯୋଉ ପଞ୍ଚଦଶୀ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଲେଖିଛନ୍ତି, ସିଏ ପଢିଲେ ସେ ଏବଂ ସେ କରିଛନ୍ତି ମୁଁ 15 ଅଧ୍ୟାୟ ଲେଖିବି, ମୁଁ ଏହା ଏହା କରିବି ବୋଲି ଆଗରୁ ସେ ଉପକ୍ରମରେ କହିଛନ୍ତି। ତେଣୁ ଭାରତୀ ତୀର୍ଥ ଭାବିଲେ, ଆରେ ଏ ତ ବଢିଆ ଲେଖିଛନ୍ତି। ଯେତେ ହେଲେ ତାଙ୍କରି ଶିଷ୍ୟ ହିଁ ସପ୍ତମ ଅଧ୍ୟାୟରୁ 15 ଅଧ୍ୟାୟ, 9 ଅଧ୍ୟାୟ ରିଏଲି ଗୁରୁ ଭାରତୀ ତୀର୍ଥ ଲେଖିଛନ୍ତି। କିନ୍ତୁ ଇଏ କହିଛନ୍ତି, ଦେଖ ମୁଁ ଯୋଉ ଲେଖିଛି ଏଇଟା ମୋର ଅରିଜିନାଲ ନୁହଁ, ଇଏ ମୋର ଶିଷ୍ୟ ବିଦ୍ୟାରଣ୍ୟର ହିଁ ଚିନ୍ତନ ଭାବନାଟା। ବା କେବେ କେମିତି ଗୁରୁଙ୍କ ପାଖରେ ଇଏ ଡିସ୍କସନ କରିଥିବେ, ଗୁରୁଜୀ ମୁଁ ଏମିତି ଏମିତି ଲେଖିଛି, ଏମିତି ଏତେ ପର୍ଯ୍ୟନ୍ତ ମୁଁ ଲେଖି ସାରିଲିଣି, ଆଉ ଏହା ଏହା ଲେଖିବି, ଏହା ଏହା ତୃତୀୟ ଦୀପ ପ୍ରକରଣ, ନାଟକ ଦୀପ, ଏହା ସବୁ ମୁଁ ଲେଖିବି କହିଦେଇଥିବେ। ଏବଂ ଯେମିତି ପଦ୍ମପାଦାଚାର୍ଯ୍ୟ ବଢ଼ିଆ ସୁନ୍ଦର ବିବରଣ ପ୍ରସ୍ଥାନ ଆଦି ଉପରେ ଟୀକା ଲେଖିଥିଲେ, ପଞ୍ଚପାଦିକା, ଏବଂ ସେଇଠି କର୍ମକାଣ୍ଡ ଆଦିକୁ ଖଣ୍ଡନ କରିଥିଲେ। ବହୁତ ହି ସୁନ୍ଦର ଗ୍ରନ୍ଥ। ଏଇ ସମୟରେ ତାଙ୍କର ଇଚ୍ଛା ହେଲା ତାଙ୍କ ମାମୁଁ ଘରକୁ ଯିବା ପାଇଁ। ଗୁରୁଙ୍କ ଠାରୁ ପରମିଶନ ନେଲେ, ସେ ବହିଟାକୁ ନେଲେ, ଭାବିଲେ କି ଯୋଉ କିଛି ଆଉ ଟିକେ ସଂକଳନ ଅଛି, ଆଉ କିଛି ଅଛି, ମୁଁ କରିବି। ନେଇକି ଗଲେ। ଏଇଟା ଗୁରୁଙ୍କୁ ସମର୍ପିତ କରିବା ଥିଲା, କିନ୍ତୁ ଗୁରୁଙ୍କୁ ଥରେ ସବୁ ଶୁଣେଇ ଦେଇଥିଲେ ଶଙ୍କରାଚାର୍ଯ୍ୟଙ୍କୁ। ବଡ଼ ଇଣ୍ଟରେଷ୍ଟିଂ କାହାଣୀ କହିଥିଲି, ମୁଁ ନିଶ୍ଚୟ କହିଥିବି। ଶୁଣେଇ ଦେଇଥିଲେ। ଗୁରୁ କହିଲେ ବହୁତ ବଢିଆ, ତାକୁ ଆଉ ଟିକେ କମ୍ପ୍ଲିଟ କର। ଦେନ୍ ଇଏ ମାମୁଙ୍କ ଘରକୁ ଆସିଲେ। ମାମୁଁ ହଉଛନ୍ତି କର୍ମକାଣ୍ଡି ବାଲା। ପଦ୍ମପାଦାଚାର୍ଯ୍ୟ ବଡ ପ୍ରେମର ସ୍ନେହରେ ମାମୁଁକୁ ସବୁ ଶୁଣେଇଦେଲେ। ମାମୁଁ ଭାବିଲେ ଏଇ ତ ବଡ ମୁସ୍କିଲ, ଏଇ ଗ୍ରନ୍ଥ ଇଏ ଯଦି ପ୍ରଚାର କରେ ଆମ କର୍ମକାଣ୍ଡର ତ ଧଜିଆ ଉଡେଇ ଦବ ଇଏ। କିଛି ଗୋଟେ ବାହାନା କରିକି ସେ ବହିଟା ଘରେ ରହିଲା ଏବଂ ପରିବାରର ଲୋକ ବା ଏମିତି ଅତିଥି ମାନଙ୍କ ପାଇଁ ଯେମିତି ଘର ଥାଏ ଅଲଗା, ସେମିତି ସେ ରହୁଥିବ ବୋଧେ, ସେଇ ଘର ରହିଲେ ବହିଟା ରହିଲା। ଏମିତି ପ୍ଲାନ୍ କଲେ, ମାରିବା ପାଇଁ ଚାହିଁଲେନି ଯେତେବେଳେ ଭଣଜାକୁ, ବାସ୍ ମୋର ବହିଟାକୁ ନଷ୍ଟ କରିବା ଦରକାର। ଏଣୁ ଏମିତି ପ୍ଲାନ୍ କରିକି ଘରଟାକୁ ଆଜ୍ଞା ଜଳେଇ ଦେଲେ, ସେ ବହିଟା ବି ଜଳିବ ଗଲା। ଉପରେ ଉପରେ ନାଟକ କଲେ, ଯାହା ହଉ ତୁ ବାହାରକୁ ଥିଲୁ, କିଛି ଅସୁବିଧା ହେଲାନି। କହିଲେ ମୋର ବହିଟା ଥିଲା ଯୋଉଟା ମୁଁ ଆପଣଙ୍କୁ ଶୁଣେଇଥିଲି ପଞ୍ଚପାଦିକା। ଓହୋ, ଏମିତି ଉପରେ ଉପରେ ନାଟକ କଲୁ, ମନରେ ଖୁସି ହେଲା, ଗଲା ବହିଟା। ଦୁଃଖୀ ମନରେ ତାର ବିଦାୟ ନେଲେ, ଦୁଃଖୀ ମନରେ ଗୁରୁଙ୍କ ପାଖକୁ ଆସିଲେ, ଶଙ୍କରାଚାର୍ଯ୍ୟଙ୍କ ପାଖକୁ। କିଏ? ପଦ୍ମପାଦାଚାର୍ଯ୍ୟ।
ଆସି ଗୁରୁଙ୍କୁ କହିଲେ, ଗୁରୁ ଜି, ଏମିତି ମୁଁ ଯୋଉ ଘରେ ରହୁଥିଲି ଅତିଥି ଗୃହ, ଅଗ୍ନି ଲାଗିକି ଘରଟା ଜଳିଗଲା, ପୋଡ଼ିଗଲା ଏବଂ ସେ ବହିଟା ବି ଯୋଉଟା ମୁଁ ଲେଖିଥିଲି, ଆପଣଙ୍କୁ ଶୁଣେଇଥିଲି, ସେଇଟା ଜଳିଗଲା, ମୋତେ ବହୁତ ଦୁଃଖ ଲାଗୁଛି। ଗୁରୁ କହିଲେ, ଚିନ୍ତା କରନା ରେ ବେଟା। ଶଙ୍କରାଚାର୍ଯ୍ୟ କହୁଛନ୍ତି ନା କଣ, ତୁ ଯୋଉ ମତେ ଶୁଣେଇଥିଲୁ ନା? ନା, ହଁ, ମୋର ସବୁ ମନେ ଅଛି। ମୁଁ ବର୍ତ୍ତମାନ କହୁଛି, ତୁ ଆଉ ଥରେ ଲେଖ। ପଦ୍ମପାଦ ଆଶ୍ଚର୍ଯ୍ୟ, ମୋରି ବହି ମୁଁ ଲେଖିଛି, ମୁଁ ଭୁଲିଗଲିଣି, ଗୁରୁଜୀ ମନେ ପକେଇଛନ୍ତି, ମନେ ଅଛି। ଦେନ୍ ଶଙ୍କରାଚାର୍ଯ୍ୟ ଆଉ ଥରେ କହିଚାଲିଲେ, କହିଚାଲିଲେ, କହିଲେ ଯେତିକି ଯାଇ ଯାହା ଡିଟୋ ପଦ୍ମପାଦାଚାର୍ଯ୍ୟ ଶୁଣେଇଥିଲେ ତାହା କହିଦେଲେ। ଖୁସି ହେଇଗଲେ, ଓହୋ ଗୁରୁଜୀ କେତେ। କହିଲେ, ଆଉ ଯୋଉ ତୋର ଲେଖିବାର ଅଛି ତାପରେ ଆଉ ଯୋଡ଼ିଦେ। ନା ହଁ, ଆଉ ଥରେ ଯୋଡ଼ିଦେଲେ। ତ ପଞ୍ଚପାଦିକାର ଏମିତିଆ କାହାଣୀ, ଠିକ ନା? ଇଣ୍ଟରେଷ୍ଟିଂ, ବଢିଆ ବଢିଆ ସବୁ ଇଣ୍ଟରେଷ୍ଟିଂ କଥା। ଠିକ ଅଛି। ତ ସପ୍ତମ ଅବସ୍ଥା କଣ, ଏଟାକୁ ପରେ କହିବେ ସେ। ସାତଟା ଅବସ୍ଥା ଜୀବାତ୍ମାର ମୁଁ ଶ୍ଲୋକରେ କହିବି, ମାନେ ଗୋଟେ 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 ଅବସ୍ଥା ଅଛି। ଏବେ ସେ ଯେମିତି ଶ୍ଲୋକ ନେଉଛନ୍ତି ସେ ଅନୁସାରେ ଆମେ ଯିବା। ତ ସପ୍ତମ ଅବସ୍ଥା ତୃପ୍ତି। ହଁ, ଏବେ ଆମେ ପଞ୍ଚଦଶୀକୁ ଆସନ୍ତୁ। ତ କୁହାଯାଏ 1ରୁ 6 ଅଧ୍ୟାୟ ଓରିଜିନାଲ ବିଦ୍ୟାରଣ୍ୟ ଲେଖିଛନ୍ତି। ନିଶ୍ଚୟ ଗୁରୁଙ୍କ ସହିତ ଡିସ୍କସନ କେବେ କରିଥିବେ, ଗୁରୁଙ୍କର ମନେ ଥିବ। ଡିସ୍କସନ ନ କରିଥିବେ ମଧ୍ୟ ଗୁରୁଙ୍କର ଶିଷ୍ୟଙ୍କର ଜ୍ଞାନ ତ ଗୋଟିଏ ଜ୍ଞାନ, ଆଉ ଅଲଗା ଅଲଗା ନୁହଁ। ମୁଁ ଯୋଉ ଜ୍ଞାନ ଅଦ୍ୱୈତ ଜ୍ଞାନ କଥା କହୁଛି, ସେଇଟା ବେଦବ୍ୟାସ ମଧ୍ୟ ହୁଅନ୍ତୁ, ବଶିଷ୍ଠ ହୁଅନ୍ତୁ, ସେ ଗୋଟିଏ ହିଁ। ବ୍ରହ୍ମା ବି କୁହନ୍ତୁ, ଭଗବାନ ବିଷ୍ଣୁ କୁହନ୍ତୁ, ଗୋଟିଏ ହିଁ। ଆପଣ ବି ଯେ ଅନୁଭବ କରିବେ ସେ ଗୋଟିଏ ହିଁ। ରାଜସିକ ଜ୍ଞାନ ହିଁ ଅଲଗା ଅଲଗା, ଆତ୍ମା ଅଲଗା ଅଲଗା, ପଞ୍ଚଭେଦାତ୍ମକ ଏସବୁ ଥାଏ। ସାତ୍ୱିକ ଜ୍ଞାନ, ଆତ୍ମଜ୍ଞାନ ଏକ, ଏ ତ ସମସ୍ତଙ୍କର ସମାନ ହବ। ଏବେ ଅନେକ ଶ୍ଲୋକରେ କଥାଟାକୁ ବିସ୍ତାର କରେଇକି ଦ୍ରାଷ୍ଟାନ୍ତର ନଉଛନ୍ତି। 24। ନ ଭାତି ନାସ୍ତି ଦଶମ।
न भाति नास्ति दशम।
ଇତି ସ୍ୱं ଦଶମं ତଦା।
इति स्वं दशमं तदा।
ମତ୍ୱା ବକ୍ତି ତଦଜ୍ଞାନ।
मत्वा वक्ति तदज्ञान।
କୃତମାବରଣಂ ବିଦୁଃ।
कृतमावरणं विदुः।
କଣ କହୁଛନ୍ତି ନା, ତଦା ସ୍ୱଦଶମಂ ଦଶମ ନ ଭାତି। ଏ ଯୋଉ ଦଶମ ପୁରୁଷ, ସମସ୍ତେ ଦଶମ ପୁରୁଷ ହେବେ। ଯିଏ ଏପଟକୁ ଆସି ଗଣିବାକୁ ଆରମ୍ଭ କରିବ ସେ ଦଶମ ବ୍ୟକ୍ତି ହବ। ସେଇ ସମୟରେ ତଦା, ତଦା ସେଇ ସମୟରେ ଦଶମ ପୁରୁଷ ସ୍ୱୟଂ ନିଜକୁ ମୁଁ ଦଶମ ବୋଲି ସେ ଆଉ ଜାଣିପାରେନି। ଦଶମତ୍ୱ, ଦଶମଃ ଜାଣିପାରେନି। ନ ଭାତି ନାସ୍ତି ଦଶମ ଇତି ସ୍ୱಂ ଦଶମ ତଦା। ନ ଭାତି ନାସ୍ତି ଚ, ଅର୍ଥାତ୍ ଦଶମ ନାହିଁ ଆଉ ଦଶମ ଦେଖାଯାଉନି, ଦଶମକୁ ମୁଁ ଜାଣିନି। ୟାକୁ କହନ୍ତି ଅଜ୍ଞାନକୃତ ଆବରଣ। ମତ୍ୱା ବ୍ୟକ୍ତି ତଦ୍ ଅଜ୍ଞାନକୃତମ ଆବରଣମ ବିଦୁଃ, ତତ୍ ଅଜ୍ଞାନକୃତମ ଆବରଣମ ବିଦୁଃ। ଏ ଆବରଣ। ଆଚ୍ଛା, ଅଜ୍ଞାନର ଦୁଇଟା ଶକ୍ତି ଆପଣମାନେ ଭଲ ଭାବେ ଜାଣିଛନ୍ତି। ଗୋଟେ ହଉଛି ଆବରଣ ଶକ୍ତି, ଆଉ ଗୋଟେ ହଉଛି ବିକ୍ଷେପ ଶକ୍ତି। ଆବରଣ ଶକ୍ତିକୁ ଦି ପ୍ରକାର କୁହାଗଲା। ଗୋଟେ ହଉଛି ଅସତ୍ୱ ପାଦକ ଆବରଣ, ଆଉ ଗୋଟେ ଅଛି ଅଭାନ ପାଦକ ଆବରଣ। ଏ ଭଗବାନ, କିଛି ବୁଝିବନି? ବୁଝିବ, ମୁଁ କହିଛି। ମାନେ ଦଶମ ବ୍ୟକ୍ତି ନାହିଁ, ଆତ୍ମା ନାହିଁ, ଇଏ ହଉଛି ଅସତ୍ୱ, ସତ୍ୱ ଅଂଶ, ଅସ୍ତିତ୍ୱ ହିଁ ସ୍ୱୀକାର କରୁନି ଆତ୍ମା। ଆଉ ଗୋଟେ ହଉଛି ଆତ୍ମା ଥିବ, ମୁଁ ଜାଣିପାରୁନି, ମୁଁ ଅନୁଭବ କରୁନି, ଅଭାନ, ଏ ଦିଟା ଯାକ ଆବରଣରେ ରଖିଲେ ସେ। ଫିର ବିକ୍ଷେପ କଣ କାହାଣୀ ଦୃଷ୍ଟିରୁ? ଦଶମ ବ୍ୟକ୍ତି ବୁଡ଼ିଗଲା, ଦଶମ ବ୍ୟକ୍ତି ନଷ୍ଟ ହେଇଗଲା, ଦଶମ ବ୍ୟକ୍ତି ନାହିଁ, ଇଏ ହଉଛି ବିକ୍ଷେପ। 24 ନମ୍ବର ଦେଖନ୍ତୁ। ନ ଭାତି ନାସ୍ତି ଦଶମ ଇତି ସ୍ୱಂ ଦଶମಂ ତଦା। ତଦା ଯେବେ ଦଶମ ବ୍ୟକ୍ତି ନିଜକୁ ଗଣୁନି ଏବଂ ନ ଭାତି ନାସ୍ତି, ନାସ୍ତି ଅସତ୍ୱପାଦକ, ନାସ୍ତିତ୍ୱ ନାହିଁ, ଆଉ ନ ଭାତି ଅଭାନତ୍ୱ, ଅଭାନ ପାଦକ ଆବରଣ, ଅସତ୍ୱ ପାଦକ ଆବରଣ। ଦଶମ ପୁରୁଷ ନାହିଁ ଆଉ ଦଶମ ପୁରୁଷକୁ ମୁଁ ଜାଣୁନି। ବାରମ୍ବାର ଗଣନା କରାହଉଛି, ତଥାପି ଅନୁଭବ ହଉଛି। ଅଜ୍ଞାନମ ଅକୃତମ ଆବରଣମ ହେଲା। ଆକୁ ବର୍ତ୍ତମାନ ବୁଝଉଛନ୍ତି। ନେକ୍ସଟ ବିକ୍ଷେପ ବିଷୟରେ କହୁଛନ୍ତି। କଣ ବିକ୍ଷେପ? ଯେତେବେଳେ ପ୍ରଥମେ ଜାଣିଲା କି ନାହିଁ, ଅଧୁନା ପରୋକ୍ଷ ଅପରୋକ୍ଷ ଜ୍ଞାନ ନାଶ୍ୟେ ଅଜ୍ଞାନ କାର୍ଯ୍ୟଭୂତେ ଦ୍ୱେ ଆବରଣ ପ୍ରଥମಂ ସାମାନ୍ୟେନ ଏକୀକୃତಂ ବଦତି। ନ ଭାତି ଦଶମ ଅସ୍ମାକಂ ବହୁଶଃ ଗଣନାୟାं ବିହିତାୟାମ୍ ଅପି ନ ପ୍ରକାଶତେ। କହୁଛନ୍ତି ଦେଖ, ପ୍ରଥମେ ଦଶମ ପୁରୁଷ ନାହିଁ ଇଏ କ୍ଲିୟର କରିଦେଲେ, ମାନେ କନଫର୍ମ ହେଇଗଲେ, ସଂଶୟ ଏବଂ ବିପରୀତ ଭାବନା ଦୃଢ଼ ହେଇଗଲା, ଦଶମ ପୁରୁଷ ନାହିଁ। ସେକେଣ୍ଡ, ଦଶମ ପୁରୁଷକୁ ଆମେ ଜାଣୁନୁ, ଦେଖାଯାଉନି ଇଏ। ଏକ ତ ଦଶମ ପୁରୁଷ ନାହିଁ, ଅସତ୍ୱପାଦକ ଆବରଣ, ଆଉ ଦଶମ ପୁରୁଷ ଆମ ପାଖରେ ନା ଦେଖାଯାଉନି, ନାହିଁ ଆଉ ଦେଖାଯାଉନି, ନାସ୍ତି ଆଣ୍ଡ ନ ଭାତି, ପ୍ରତୀତି ନାହିଁ, ପ୍ରତୀତି ଅସ୍ତିତ୍ୱ ବି ନାହିଁ, ପ୍ରତୀତି ବି ନାହିଁ, ମାନେ ସତ୍ ବି ନାହିଁ, ଚିତ୍ ବି ନାହିଁ ଆତ୍ମା ବିଷୟରେ। ଆତ୍ମାର ସତ୍ୟତ୍ୱ, ସତ୍ୟତ୍ୱ ନିଃସତ୍ୱ କହନ୍ତିନି, ସତ୍ୟତ୍ୱ ଆଣ୍ଡ ଆତ୍ମାର ପ୍ରତୀତିତ୍ୱ, ଅଭାନତ୍ୱ, ଭାନତ୍ୱ ନାହିଁ, ଅଭାନତ୍ୱ, ସଚିତ ଲକ୍ଷଣ ଅନୁଭବ କରେନି ଆତ୍ମା। ଇଏ ଅସୁବିଧା ହେଇଗଲା। ତ ଆବରଣର ଦିଟା ଭାଗ କରାଇଦେଲେ, ଅସତ୍ୱପାଦକ, ଅଭାନ ପାଦକ, ଅର୍ଥାତ୍ ଆତ୍ମା ନାହିଁ ଏବଂ ଆତ୍ମା ଦେଖାଯାଉନି। ନେକ୍ସଟ କହୁଛନ୍ତି, ଏମିତି ଯଦି କଥା ତ ତୁରନ୍ତ ଆବରଣ ପରେ ନା ବିକ୍ଷେପ ଆସିବ। ତ ବିକ୍ଷେପକୁ ବୁଝଉଛନ୍ତି, ବିକ୍ଷେପସ୍ୟ ଅଜ୍ଞାନ କାର୍ଯ୍ୟସ୍ୟ ନିରୂପଣମ। ଅଜ୍ଞାନର କାର୍ଯ୍ୟ ହିଁ ବିକ୍ଷେପ, ଆବରଣ ପରେ ହିଁ ବିକ୍ଷେପ, ପ୍ରଥମ ବିକ୍ଷେପ ହବନି। ରଶ୍ମି ଦେଖିବେନି ଆବରଣ, କଣ ଦେଖୁଛନ୍ତି? ସର୍ପ। ବିକ୍ଷେପ 25। ନଦ୍ୟାಂ ମମାର ଦଶମ।
ନଦ୍ୟାಂ ମମାର ଦଶମ।
ଇତି ଶୋଚନ୍ ପ୍ରରୋରିତି।
ଇତି ଶୋଚନ୍ ପ୍ରରୋଦିତି।
ଅଜ୍ଞାନକୃତ ବିକ୍ଷେପಂ।
ଅଜ୍ଞାନକୃତ ବିକ୍ଷେପಂ।
ରୋଦନାଦିಂ ବିଦୁର୍ବୁଧାଃ।
ରୋଦନାଦିं ବିଦୁର୍ବୁଧାଃ।
ନଦ୍ୟାಂ ଦଶମ ମମାର, ନଦୀରେ ଦଶମ ମର ଗୟା, ମମାର ମାନେ ମର ଗୟା। ଆତ୍ମା ନ ଜାୟତେ ନ ମମାର, ଇଏ ଉପନିଷଦରେ ଶ୍ଲୋକଟେ ଅଛି। ନ ଜନ୍ମ ହୁଏ ନା ମରେ। ତ ଦଶମ ବ୍ୟକ୍ତି ମମାର କୋଉଠି? ନଦୀରେ। ଇତି ଶୋଚନ ପ୍ରରୋଦିତି, ଏମିତି ଦୁଃଖୀ ହେଇକି କାନ୍ଦୁଛି। ପ୍ରରୋରିତି ମାନେ କାନ୍ଦିବା, ଶୋଚନ ମାନେ ଶୋକ କରିକି। ନଦ୍ୟାಂ ମମାର ଦଶମ ଇତି ଶୋଚନ ପ୍ରରୋରିତି ଅଜ୍ଞାନ କୃତ ବିକ୍ଷେପ। ଏଇ ଯୋଉ ପ୍ରଥମେ ଆବରଣ ହେଲା, ଆବରଣରୁ ବିକ୍ଷେପ। ବିକ୍ଷେପ କଣ? ଦଶମ ବ୍ୟକ୍ତି ମରିଗଲା। ଏ ଗୋଟେ ନୂଆ କନସେପ୍ଟ ଆସିଗଲା ନା। ଆବରଣ ପରେ ବିକ୍ଷେପ କନସେପ୍ଟ ଆସିବ।
ସେମିତି ଆମ ଜୀବନରେ ଯେତେବେଳେ ଆତ୍ମାକୁ ଆତ୍ମା ନାହିଁ, ଆତ୍ମାକୁ ଜାଣୁନୁ, ସାଙ୍ଗେ ସାଙ୍ଗେ ଆସିବ, ତାହେଲେ ଆତ୍ମା କିଏ? ନା ମୁଁ ଶରୀର ହଉଛି ଆତ୍ମା। ଶରୀରକୁ आत्मा मानना, शरीर को मैं मानना, यही बड़ा पाप है और यही पाप सबका बाप है। विक्षेपी, शरीर में नहीं हूं, आवरण माने ज्ञान रहे, आत्मा को न जानना आवरण, शरीर को आत्मा जानना आवरण, विक्षेप। और शरीर में नहीं हूं ज्ञान, परोक्ष ज्ञान, और आत्मा में हूं अपरोक्ष ज्ञान। तो अज्ञान कृत ही विक्षेप, विक्षेप ହିଁ। ଯଦି ଆମେ ଦେଖିବା ଚିତ୍ରଦୀପ ପ୍ରକରଣରେ ଏ ବିକ୍ଷେପ ବିଷୟରେ, 26, ଷଷ୍ଠ ଅଧ୍ୟାୟର 26ରେ ଯାଆନ୍ତୁ। ଷଷ୍ଠ ଅଧ୍ୟାୟର 26ରେ, ଆଚ୍ଛା, ଅବିଦ୍ୟାର ଆବରଣ ଶକ୍ତି। ବିକ୍ଷେପ ଆବୃତ୍ତି ରୂପାଭ୍ୟାମ ଦ୍ୱିଧା ଅବିଦ୍ୟା ବ୍ୟବସ୍ଥିତା ନ ଭାତି ନାସ୍ତି କୂଟସ୍ଥ ଇତ୍ୟାପାଦନମାବୃତ୍ତିଃ। ଆବୃତ୍ତି and ବିକ୍ଷେପ, ଏ ଅବିଦ୍ୟାର ଦିଟା ଶକ୍ତି। ବିକ୍ଷେପ ଆବୃତ୍ତି ରୂପାଭ୍ୟାମ ଦ୍ୱିଧା ଅବିଦ୍ୟା ବ୍ୟବସ୍ଥିତା। कूटस्थ भाषित नहीं है, न भाति और नास्ति, कूटस्थ नहीं, ये ହଉଛି ଆବରଣ। କୂଟସ୍ଥ ନାହିଁ, ଆତ୍ମା ନାହିଁ, ଇଏ ଗୋଟିଏ, ଆଉ ଆତ୍ମା ଅନୁଭବ ହଉନି, ଇଏ ଗୋଟିଏ, ଇଏ ଦିଟା ଯାକ ଆବରଣ। ଫିର ଯେତେବେଳେ ଗୁରୁ ପଚାରନ୍ତି ଅଜ୍ଞାନୀ ବ୍ୟକ୍ତିକୁ, ତ କଣ ତୁ କଣ ଅନୁଭବ କରୁଛୁ ଆତ୍ମା ବିଷୟରେ? ନାଇଁ, ମୁଁ ଜାଣିପାରୁନି, ମୁଁ ଅନୁଭବ କରିପାରୁନି, କୂଟସ୍ଥ ନାହିଁ, ଏଇଟା ସେ କହିଦିଏ। ଅଜ୍ଞାନୀ ବିଦୁଷା ପୃଷ୍ଟ କୂଟସ୍ଥಂ ନ ପ୍ରବୁଧ୍ୟତେ ନ ଭାତି ନାସ୍ତି କୂଟସ୍ଥ ଇତି ବୁଦ୍ଧ୍ୱା ବଦତ୍ୟପି। ଏଇଟା ତ ମୁଁ ଅନୁଭବ କରୁଛି କି ଆତ୍ମା ନାହିଁ, ମୋର ଆତ୍ମାର ଅନୁଭବ ହଉଛି, ଅନୁଭବ ହଉନି, ବାସ୍ ଏଇଟା ହିଁ ଅଜ୍ଞାନ ଆବରଣ। ତ ଏ ପ୍ରଶ୍ନ କାହିଁକି ପ୍ରଶ୍ନ ହଉଛି? ଗୁରୁ କହୁଛନ୍ତି ଆତ୍ମା ତ ସ୍ୱୟଂ ପ୍ରକାଶ। ଯେତେବେଳେ ଆତ୍ମା ସ୍ୱୟଂ ପ୍ରକାଶ ଥିଲେ ଅବିଦ୍ୟା କେମିତି ହବ? ଅବିଦ୍ୟା ବିନା ଆବରଣ କେମିତି ହବ? ସ୍ୱପ୍ରକାଶ କୁତୋ ବିଦ୍ୟା ତାಂ ବିନା କଥମାବୃତ୍ତି ଇତ୍ୟାଦି ତର୍କଜାଲାନି ସ୍ୱାନୁଭୂତି ଗ୍ରସତ୍ୟହୁ। ସମସ୍ତ ତର୍କ ଯୋଗୁ ଆତ୍ମ ଅନୁଭୂତିକୁ ଛିପେଇ ଦଉଛି, ଗ୍ରସିତ କରେଇ ଦଉଛି। 36ରେ ଯଦି ଯିବା, ଏଇ ଚିତ୍ରଦୀପର 36, ଆରୋପିତସ୍ୟ ଦୃଷ୍ଟାନ୍ତେ ରୂପ୍ୟಂ ନାମ ଯଥା ତଥା କୂଟସ୍ଥାଧ୍ୟସ୍ତ ବିକ୍ଷେପ ନାମାହମିତି ନିଶ୍ଚୟଃ। ଦୃଷ୍ଟାନ୍ତରେ ଯେତେବେଳେ ଦେଖିଲେ ରଜ୍ଜୁ ସର୍ପର ବା ନୀଳ ପୃଷ୍ଠତା ଏସବୁ ବର୍ଣ୍ଣନ, ଶିବ ଚାନ୍ଦି ତାକୁ ବୁଝଉଛନ୍ତି, କହୁଛନ୍ତି ଦୃଷ୍ଟାନ୍ତରେ ଯୋଉ ଆରୋପିତ ବସ୍ତୁ ଦେଖୁଛନ୍ତି ତା ଚାନ୍ଦି ତ ଅଛି, ସେମିତି କୂଟସ୍ଥ ଉପରେ ହିଁ ଅଧ୍ୟସ୍ତ ହଉଛି ବିକ୍ଷେପ, ତାହା ହିଁ ଅହମ। 37ରେ କହୁଛନ୍ତି ଇଦମଂଶ ସ୍ୱତଃ ପଶ୍ୟନ୍ ରୂପମିତ୍ୟଭିମନ୍ୟତେ ତଥା ସ୍ୱಂ ଚ ସ୍ୱତଃ ପଶ୍ୟନ୍ ଅହମିତି ଅଭିମନ୍ୟତେ। ଯେମିତି ପୁରୁଷ ଏଇ ଯୋଉ ଶାମୁକାରେ ଦେଖୁଛି ଚାନ୍ଦି, ଶାମୁକାରେ ଇଦମ ଅଂଶ ରହୁଛି, ତାକୁ ହିଁ ଦେଖିକି ଚାନ୍ଦି ମାନି ଯାଉଛି। ସେମିତି କୂଟସ୍ଥର ତ୍ୱୟଂତା ସ୍ୱୟଂତା ଦେଖିକି ହିଁ ଅଲଗା ବୋଲି ଭାବୁଛି କି ମୁଁ ୟା ନୁହଁ, ମୁଁ ହଉଛି। ଫିର ବିକ୍ଷେପ କରିଦଉଛି, ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି। ତ 25 ନମ୍ବର ଶ୍ଲୋକରେ ବିକ୍ଷେପ ବିଷୟରେ ବୁଝେଇଲେ। ବର୍ତ୍ତମାନ ଭ୍ରମ ପ୍ରୟୁକ୍ତ ଅଜ୍ଞାନର ଅସତ୍ୱାଂଶ ନିବର୍ତ୍ତକ ପରୋକ୍ଷ ଜ୍ଞାନ, ଅର୍ଥାତ୍ ପରୋକ୍ଷ ଜ୍ଞାନ ଯେତେବେଳେ ହେଇଯାଉଛି କି ଆତ୍ମା ଅଛି, ସେତେବେଳେ ଆତ୍ମା ଯୋଉ ନାହିଁ ଥିବ ନା, ଏଇଟା କଟିଯିବ। ଆତ୍ମା ନାହିଁ କଟିବ କେମିତି? ଆତ୍ମା ଅଛି ରେ, ନେଗେଟିଭଟା ପଜିଟିଭରେ କଟଉଛି ନା। ତ ଆତ୍ମା ଅଛି ଯେତେବେଳେ ଅନୁଭବ ହଉଛି, ଏଇଟା ପରୋକ୍ଷ ଜ୍ଞାନ। ଗଡ is ପରୋକ୍ଷ ଜ୍ଞାନ, ଗଡ ଏମ୍ ଅପରୋକ୍ଷ ଜ୍ଞାନ। ତ ପରୋକ୍ଷ ଜ୍ଞାନ ବିଷୟରେ 26ରେ ବତାଉଛନ୍ତି। ଠିକ ମନେ ଅଛି ନା ଯୋଉ ଦଶା ସବୁ ଥିଲା? ଫାର୍ଷ୍ଟ ହଉଛି ଅଜ୍ଞାନ। ସାତଟା ଦଶା ଆଗେ କହିବି ମଧ୍ୟ, ଚିନ୍ତା କରନ୍ତୁନି। ଯିଏ ଲୋକ ଲେଖିନାହାନ୍ତି ଚିନ୍ତା କରନ୍ତୁ, ଆସିବ। ତଥାପି ମୁଁ କହିଦଉଛି ଜୀବାତ୍ମାର ସାତଟା ଅବସ୍ଥା। ଫାର୍ଷ୍ଟ ହଉଛି ଅଜ୍ଞାନ, ସେକେଣ୍ଡ ହଉଛି ଆବରଣ, ଥାର୍ଡ ହଉଛି ବିକ୍ଷେପ, ଫୋର୍ଥ ହଉଛି ପରୋକ୍ଷ ଜ୍ଞାନ। ଅବି ପରୋକ୍ଷ ଜ୍ଞାନ 26ରେ ଯିବା। ଫିଫ୍ଥ ହଉଛି ଅପରୋକ୍ଷ ଜ୍ଞାନ, ସିକ୍ସଥ ହଉଛି ଶୋକନାଶ, ସେଭେନ୍ଥ ହଉଛି ତୃପ୍ତି ପ୍ରାପ୍ତି, ନିରଙ୍କୁଶ ତୃପ୍ତି। ବର୍ତ୍ତମାନ ପରୋକ୍ଷ ଜ୍ଞାନ 26 ନମ୍ବର। ଏବେ ଭ୍ରମ ପ୍ରୟୁକ୍ତ ଯୋଉ ଅଜ୍ଞାନ ଅଛି, ସେ ଅଜ୍ଞାନର ଦିଟା ଥିଲା ନା, ଅସତ୍ୱାଂଶ, ଅଭାନତ୍ୱ। ଅସତ୍ୱାଂଶ ମାନେ ଆତ୍ମା ନାହିଁ, ଅଭାନତ୍ୱ ମାନେ ଆତ୍ମାକୁ ମୁଁ ଜାଣୁନି, ଆତ୍ମା ପ୍ରତି ଦେଖାଯାଉନି। ଆତ୍ମା ଦେଖାଯାଉନି, ଅଭାନତ୍ୱ ଦୂର ହବ ଅପରୋକ୍ଷ ଜ୍ଞାନରେ। ଆଉ ଆତ୍ମା ନାହିଁ ଦୂର ହବ ଆତ୍ମା ଅଛି ରେ ପରୋକ୍ଷ ଜ୍ଞାନରେ। ତ 26 ପରୋକ୍ଷ ଜ୍ଞାନ। ନମୃତୋ ଦଶମୋସ୍ତିତି।
न मृतो दशमोऽस्मीति।
ନମୃତୋ ଦଶମୋସ୍ତିତି। पढ़ो, क्या हो गया?
न मृतो दशमोऽस्तीति।
श्रुत्वाप्त वचनं तदा।
ଶ୍ରୁତ୍ୱାପ୍ତ ବଚनं ତଦା।
ପରୋକ୍ଷତ୍वेन ଦଶମम्।
ପରୋକ୍ଷତ୍वेନ ଦଶମं।
वेत्ति ସ୍ୱର୍ଗାଦିଲୋକବତ୍।
वेत्ति ସ୍ୱର୍ଗାଦିଲୋକବତ।
ଏବେ ପରୋକ୍ଷ ଜ୍ଞାନ ବିଷୟରେ ବୁଝାଉଛନ୍ତି। ପରୋକ୍ଷ ଜ୍ଞାନ କଣ? ହଁ, କହୁଛନ୍ତି ଯୋଉ, ଆଚ୍ଛା, କାହାଣୀଟାକୁ ମନେ ପକାନ୍ତୁ। ଦଶମ ବ୍ୟକ୍ତି ବୁଡ଼ିଗଲା, ବିକ୍ଷେପ ଆସିଗଲା। ଦଶମ ବ୍ୟକ୍ତି ନାହିଁ, ଅଜ୍ଞାନ ଆସିଗଲା। ଫାର୍ଷ୍ଟ ଅଜ୍ଞାନ ହବ ନା, ଦଶମ ବ୍ୟକ୍ତି ନାହିଁ। ଦେନ୍ ଗଲା କୁଆଡେ ତାହେଲେ? ବୁଡ଼ିଗଲା, ବିକ୍ଷେପ। ଦେନ୍ କଣ ହେଲା? ଦୁଃଖ। ଦେନ୍ କଣ ହେଲା? ଦୁଃଖ। କାନ୍ଦୁଛନ୍ତି, ଦେଖୁଛନ୍ତି କିଏ ଆସୁ ତ ନାହାନ୍ତି, ଖୋଜୁଛନ୍ତି ବି ତ। ଗୁରୁ ଉପସତ୍ତି, ମନୁଷ୍ୟ ଖୋଜେ ବି, ମୁଁ ଦୁଃଖରୁ ନିବୃତ୍ତି କେମିତି ପାଇବି? ସତକୁ ସତ ଜଣେ ଆସିଲେ, କାନ୍ଦୁଛନ୍ତି, କାନ୍ଦଟା ଛଡା ହେଇନି, ତଥାପି ଗୋଟେ କିରଣ ଆସିଲା। ପଚାରିଲେ କଣ ହେଲା? ନା ଆଜ୍ଞା, ଦଶମ ବ୍ୟକ୍ତି ବୁଡ଼ିଗଲା। ଦେନ୍ ପଚାରିଲେ କେମିତି ତ ଗଣିଲ? ସେ ଗଣିଦେଲେ, ଯେ ଜାଣିଲେ ଏମାନଙ୍କର ଅଜ୍ଞାନ। ଦେନ୍ ଫାର୍ଷ୍ଟ ବାକ୍ୟ ସେ କହୁଛନ୍ତି, ଦଶମ ନ ମୃତ। ଫାର୍ଷ୍ଟ ହଉଛି ଦଶମ ମରି ନାହିଁ। ଏ ଯୋଉ ବିକ୍ଷେପ ଆଙ୍କର ଥିଲା, ସେ ବିକ୍ଷେପକୁ ହଟାଇ ଦଉଛନ୍ତି। ଇଏ ଦଶମ ମରି ନାହିଁ, ଦଶମ ଅଛି, ଇଏ ହିଁ ପରୋକ୍ଷ ଜ୍ଞାନ।
ଅସ୍ତି ଇତି ଆପ୍ତବଚନಂ ଶ୍ରୁତ୍ୱା, ଦଶମ ଅଛି, ଦଶମ ମରି ନାହିଁ। ଇଏ ହଉଛି ପରୋକ୍ଷ ଜ୍ଞାନ। ପରୋକ୍ଷ ଜ୍ଞାନ କଣ? ପ୍ରତ୍ୟକ୍ଷ ଜ୍ଞାନ କଣ? ଇନ୍ଦ୍ରିୟ ଦ୍ୱାରା ଯୋଉ ଜାଣିବା। ପରୋକ୍ଷ ଜ୍ଞାନ ସ୍ୱର୍ଗ ଆଦି ବିଷୟରେ। ଏବେ 72 ହୁରରେ ଏମିତି ପାଇବେ, ସେମାନେ କହୁଛନ୍ତି ଆମମାନଙ୍କର ମଧ୍ୟ ସ୍ୱର୍ଗ ଇନ୍ଦ୍ର ଆଦି ରେ ଯାଇକି ସ୍ୱର୍ଗରେ କଣ କରିବ, ନାଚ କୁଦ ହବ, ଖାଇବା ପିଇବା ବିଲକୁଲ ଦରକାର ପଡିବନି, ସବୁବେଳେ 16 ବର୍ଷର ଶରୀର ଥିବ, ଏଭରଗ୍ରୀନ। ଏସବୁ କଣ? ପରୋକ୍ଷ ଜ୍ଞାନ ନା, ଅଲୌକିକ ସ୍ୱର୍ଗ ଆଦି। ସ୍ୱର୍ଗାଦି ଲୋକବତ ପରୋକ୍ଷତ୍ୱେନ ଦଶମಂ ବେତ୍ତି। ଆମେ ଶୁଣିକି ବି ବିଚାର କରୁଛୁ, ଅନୁଭବ ବି କରୁଛୁ। ସେମିତି ନ ମୃତଃ, ଇଏ ମରି ନାହିଁ, ଅଛି ଆତ୍ମା। ଫାର୍ଷ୍ଟ କଥା, ଶରୀର ତୁମେ ନୁହଁ। ଏ ଯୋଉ ଆବରଣ ବିକ୍ଷେପ ଥିଲା, ଶରୀର ମୁଁ, ଶରୀର ତୁମେ ନୁହଁ, ତୁମେ ହଉଛ ଆଣ୍ଡ ଆତ୍ମା ଅଛି, ଗୋଟେ ଆତ୍ମା ଅଛି, ମନେ ରଖିଥାଅ, ଆତ୍ମା ଅଛି, ଗଡ is ପରୋକ୍ଷ ଜ୍ଞାନ। ତ ଯେମିତି ସ୍ୱର୍ଗ ଆଦିକୁ ଜାଣୁଛୁ ଆମେ, ଦେଖୁନୁ କିନ୍ତୁ ଜାଣୁଛୁ, ସେମିତି ପରୋକ୍ଷ ଜ୍ଞାନ ହଉଛି। ଠିକ ଅଛି। ତ ଅସତ୍ୱାଂଶ, ଯୋଉ ଆତ୍ମା ନାହିଁ ତାକୁ କୁହନ୍ତି ଅସତ୍ୱାଂଶ, ଅସତ୍ୱ ପାଦକ ଆବରଣ ଦୂର କରେଇଲେ ପରୋକ୍ଷ ଜ୍ଞାନର 26ରେ। ଏବେ 27ରେ ଅପରୋକ୍ଷ ଜ୍ଞାନ କଥା ବୁଝାଉଛନ୍ତି। ହେଲା ତ ଫାର୍ଷ୍ଟ ମନେ ରଖିଥାନ୍ତ, ଫାର୍ଷ୍ଟ ଅଜ୍ଞାନ, ସେକେଣ୍ଡ ହଉଛି ଆବରଣ, ଥାର୍ଡ ହଉଛି ବିକ୍ଷେପ, ଫୋର୍ଥ ହଉଛି ପରୋକ୍ଷ ଜ୍ଞାନ, ଫିଫ୍ଥ ହଉଛି ଅପରୋକ୍ଷ ଜ୍ଞାନ। ଇଏ ଜୀବାତ୍ମାର ସାତଟି ଅବସ୍ଥା। ସେ ନିଜେ ଗୋଟେ ଶ୍ଲୋକରେ କହିବେ ମଧ୍ୟ। ବର୍ତ୍ତମାନ ଅପରୋକ୍ଷ ଜ୍ଞାନ ଦେଖିଦେବା ଗୋଟେ ଆଜି। 27, ତ୍ୱମେବ ଦଶମୋऽସୀତି।
ତ୍ୱମେବ ଦଶମୋऽସୀତି।
ଗଣୟିତ୍ୱା ପ୍ରଦର୍ଶିତଃ।
ଗଣୟିତ୍ୱା ପ୍ରଦର୍ଶିତଃ।
ଅପରୋକ୍ଷତୟା ଜ୍ଞାତ୍ୱା।
ଅପରୋକ୍ଷତୟା ଜ୍ଞାତ୍ୱା।
ହୃଷ୍ୟତ୍ୟେବ ନ ରୋଦିତି।
ହୃଷ୍ୟତ୍ୟେବ ନ ରୋଦିତି।
ଗୁରୁଜୀ କଣ କରୁଛନ୍ତି? ଗଣେଇ ଦଉଛନ୍ତି। ଗଣୟିତ୍ୱା, ଗଣୟିତ୍ୱା ମାନେ ଗଣୁଛନ୍ତି। ତ୍ୱମେବ ଦଶମ, ତୁ ହିଁ ଦଶମ, ତ୍ୱମ ଦଶମ ଅସ୍ତି, ଦେଖେଇ ଦଉଛନ୍ତି। ଯେତେବେଳେ ଦେଖେଇ ଦଉଛନ୍ତି, ସ୍ୱୟଂ ପରୋକ୍ଷ ଅନୁଭବ ହଉଛି। ହଁ ତ। ଏବଂ ଏକ୍ସପେରିମେଣ୍ଟ ପାଇଁ ସମସ୍ତଙ୍କୁ ଡକେଇ ଡକେଇ କହୁଛନ୍ତି ତୁମେ ଦଶମ। ସମସ୍ତ ଅନୁଭବ କରି, ଆରେ ମୁଁ ହିଁ ଦଶମ ବ୍ୟକ୍ତି। କେଉଁ ଖୋଜୁଛୁ ଆମେ, ଭାବୁଛୁ ହଜିଗଲା, ଭାବୁଛୁ ମରିଗଲା, ତ ମୁଁ ହିଁ ଦଶମ ବ୍ୟକ୍ତି। ଇଏ ହଉଛି ଅପରୋକ୍ଷ ଜ୍ଞାନ। ମୁଁ ହିଁ ଆତ୍ମା। ପ୍ରଥମ କହିଲା ଆତ୍ମା ଅସ୍ତି, ଆତ୍ମା ମରିନି। ସେଇ ଆତ୍ମା ଯୋଉ ଅସ୍ତି ସେ କିଏ? ମୁଁ ହିଁ। ଅପରୋକ୍ଷ ଜ୍ଞାନ, ସ୍ୱୟଂ ଅପରୋକ୍ଷ ଜ୍ଞାନ। ତ ଖୁସି ହେଇଯାଉଛି ଆଉ ରୋନା ବନ୍ଦ କରିଦଉଛି। ଅପରୋକ୍ଷତୟା ଜ୍ଞାତ୍ୱା ହୃଷ୍ୟତି ଏବ ନ ରୋଦିତି, ଆଉ କାନ୍ଦୁନି ସେ। ପିଲାମାନେ ପ୍ରଥମେ ପଚାରିଥିଲେ, ଦଶମ ଭକ୍ତି କାହିଁ, ଆମକୁ ତ ଦେଖାଯାଉନି, ନଦୀରେ ତ ପହଁରିଲା ବେଳକୁ ସେ ବୁଡ଼ିଗଲାଣି। ତ ଅନେକ ପ୍ରଶ୍ନ ରହୁଛି ଜୀବନରେ। ଯେତେ ସବୁ ପ୍ରଶ୍ନ ରହୁଛି ନା, ତାକୁ ଗୁରୁ ଉତ୍ତର ଦେଇ ଦଉଛନ୍ତି ଡାଇରେକ୍ଟରେ ଅପରୋକ୍ଷ ଜ୍ଞାନରେ, ତୁ ହିଁ ଆତ୍ମା। ଯେତେବେଳେ ଅନୁଭବ କରୁଛି ମୁଁ ଆତ୍ମା, ସେତେବେଳେ ସମସ୍ତ ଶୋକ ଦୂର ହେଇଯାଉଛି। ଅଭାନ ପାଦକ ଆବରଣ ଏଇଟାରେ ଦୂର ହେଇଗଲା। ଫିର ନେକ୍ସଟ ଆଉ ଦିଟା ରହିଲା, ଗୋଟେ ହଉଛି ଶୋକ ନିବୃତ୍ତି, ଗୋଟେ ତୃପ୍ତି। ତାକୁ ବୁଝେଇବେ କାଲି, ଆମେ ଦେଖିବା। ହେଲା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।